ରେ ବାପା ମୋରିଆ ରେ, ଜୟ ଗଣେଶ ନମଃ, ଜୟ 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 ଜୟ। Hello friends, hi, good morning all. ନମସ୍କାର ଓଡ଼ିଶା, କେମିତି ଅଛନ୍ତି? How are you all? Welcome back to my channel Odia Vlogger Shree. ଆଉ ଆଜି ହେଉଛି ସୋମବାର। ଆଜି ମୁଁ ଲାଷ୍ଟ ଦିନ ଗଣେଶ ଭଗବାନଙ୍କୁ ରଖିବି, ଆଜି ବିସର୍ଜନ କରିବି ପୂଜା ସରିଲେ। In Germany it's morning 10 o'clock, so I have to do today ଵିସର୍ଜନ. So we have to leave Ganesh ji. So we call this Visarjan, and another puja also I'll do is Sashti, Sathi Puja in Odia. I have to do another puja. I'll call Ma and I have to leave Bappa. So today vlog is like this. ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଭଗବାନ ଗଣେଶଙ୍କୁ ବିସର୍ଜନ କରିକି ଦେଖେଇବି। ଆଉ ଆଜି ଷଠି ପୂଜା ବି, ତ ମୁଁ ଘରେ ଷଠି ପୂଜା କରୁଛି। ମୋ ମା ମୋତେ କହିଥିଲେ ତୁ ଷଠି ପୂଜା କରିବୁ ବୋଲି, ତ ମୁଁ ତାଙ୍କ କଥା ରଖିକି ପୂଜା କରିବି ଆଜି। ତ ଆଜିର ଭ୍ଲଗ୍ ଯଦି ଭଲ ଲାଗିଲା, ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, guys, do subscribe and watch my other videos also in the playlist. You can go to my channel directly in Odia Vlogger, just click on that. My photo is there, Odia Vlogger C, just click on that, you will go to my channel and in the playlist and also in videos. So enjoy my channel. Let's enjoy this vlog today. ଆପଣମାନେ ଆଜି ଏନ୍ଜୟ କରନ୍ତୁ ମୋର ଭ୍ଲଗ୍ଟି। ଫ୍ରେଣ୍ଡସ୍, ଠାକୁରଙ୍କୁ ବିସର୍ଜନ କରିବା ପୂର୍ବରୁ ମୁଁ ଆଉ ଥରେ ସକାଳୁ ପୂଜା କରିନେଉଛି। ଏଇଠି ମୁଁ ତାଙ୍କୁ ସବୁ ଯେମିତି କାଲି ପୂଜା କରିଥିଲି, ସେମିତି ନର୍ମାଲି ସବୁ ପୂଜା କରୁଛି ଧୂପ ଦୀପ ଦେଇକିରି। Friends, after 3 days I am going to do Visarjan. So before going to leave him, we are doing prayer. Friends, Ganesh ଠାକୁରଙ୍କୁ ପୂଜା କରିଦେଲି, ତ ଭୋଗ ଲଗେଇ ଦେଇଛି। Just now I prayed Lord Ganesha, and after sometimes I will do Visarjan, not now. After 15 to 20 minutes I will do Visarjan. Next I will go for to pray Sashti Puja. Today is Sashti Puja, so I have to do that one. So I will pray there. ମୁଁ ଷଠି ମାଙ୍କୁ ପୂଜା କରିବି, ଆପଣମାନଙ୍କୁ କହିଲି ଯେମିତିକା। ଫ୍ରେଣ୍ଡସ୍, ସେଇ ଷଠି ଓଷାଟା ମୁଁ ପ୍ରଥମ ଥର ପାଇଁ କରୁଛି। ମୋତେ ଏ ଓଷା ବିଷୟରେ କିଛି ବି ଜଣା ନାହିଁ। ମୋ ମା ବାସ୍ ଯେମିତି କହିଲେ, ଯେତିକି ବି ଅଛି ମୋ ପାଖରେ, ସବୁ ଜିନିଷ ତ ନାହିଁ, ଯାହା ବି ଅଛି। ଏଇଠି ମୁଁ ଗୋଟେ ଟବ୍ରେ ପାଣି ନେଇଛି। ପାଣିରେ କିଛି ହଳଦୀ ଆଉ କ୍ଷୀର ପକେଇଥିଲି। ସେଥିରେ ଗୋଟେ ବଡ଼ ପଥରକୁ ମୁଁ ଆଣିଥିଲି, ସେଇଟାକୁ ମୁଁ ଧୋଇଦେଲି ଭଲ ଭାବେ। ତ ମୋ ପାଖରେ ଏଠି କଉଡ଼ି ନାହିଁ, ତ ମୁଁ ଏଇଠି ଶାମୁକା ୟୁଜ୍ କରୁଛି କଉଡ଼ି ବଦଳରେ। ତ ଏମିତିକା ହଳଦୀରେ ତାକୁ ଏମିତି ଆଖି କରିଦେଲି, ହଳଦୀରେ ସବୁ ଗଣ୍ଡା କରିକିରି। ତ ଏଇଠି ସବୁ ଆଖି, ନାକ, ପାଟି ଯେମିତିକା ମାଆଙ୍କର ଥାଏ, ସେଇ ଟାଇପ୍ର ସବୁ କରୁଛି, ଦେଖନ୍ତୁ। ଏଇଠି ମୁଁ ତାଙ୍କ ପାଖରେ ଗୋଟେ ଛୋଟ ଛୁଆର ରୂପ ଦେଇକିରି ଏଇଠି ହଳଦୀରେ ତାକୁ କରିକି ରଖୁଛି। ମାଆଙ୍କୁ ପୂଜା କରାଯାଏ ଛୁଆ ପାଇଁ, ତ ମୁଁ ତାଙ୍କୁ କେବେ ବି ପ୍ରେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ଯାହା ବି ଫଳ ଆଣିଥିଲି ସବୁ ସରିଯାଇଛି ଗଣେଶ ପୂଜାରେ, ତ ଯାହା ବି ଅଛି ପୂଜା କରିବି। ଏଇଠି ମୁଁ ଗୋଟେ କପଡ଼ାରେ ହଳଦୀ ଲଗେଇକିରି, ଗୋଟେ ଝାଲରି ଥିଲା ନୂଆଟା, ସେଇଟା ଲଗେଇ ଦେଇଛି। ତାଙ୍କ ପାଟିକୁ ଟିକେ ଏଠି ଲାଲ କରିବା ପାଇଁ ସିନ୍ଦୁର ଲଗେଇ ଦେଇଛି। ତାପରେ ଫଳ, ଧୂପ, ଦୀପ ଯାହା ଯାହା ଲଗେଇବା କଥା ସବୁ ତାଙ୍କ ପାଖରେ ଲଗେଇଛି। ଏଇଠି ମୁଁ କଳସ ବସେଇଛି, ତାଙ୍କ ପାଖରେ ପୂଜା କରିଛି। ଦେଖନ୍ତୁ friends, I finish this puja now, so will go for Visarjan. ଏବେ ଆମେ ଗଣେଶ ଠାକୁରଙ୍କୁ ବିସର୍ଜନ କରିବା ଫ୍ରେଣ୍ଡସ୍। ହେ ବାବା ଗଣେଶ, ଆସିବ ମୋରିଆ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ମୋରିଆ।
दर्शन मात्रे मन कामना पूर्ती। जय देव जय देव।
ବାପା ମୋରିଆ ରେ।
रत्न खचित फरा तुझ गौरी कुमरा, चंदनाची उटी कुंकुम केशरा, हिरे जडित मुकुट शोभतो बरा। जय देव जय मंगल।
ମୋରିଆ ରେ ବାପା ମୋରିଆ ରେ। ଜୟ ଗଣେଶ ନମଃ। ଜୟ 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 ଜୟ। ଫ୍ରେଣ୍ଡସ୍, ତାଙ୍କୁ ପାଣିରେ ବୁଡ଼େଇ ଦେଇଛି, ଆଉ ଟିକେ ପରେ ସେ ପୁରା ସବୁ ମେଲ୍ଟ ହେଇଯିବ। ମାଟି ଅଛି ତ। ତାପରେ ଆମେ ନେଇକିରି ଭାବୁଛୁ ଏଇଠି ଲେକ୍ ପାଖରେ ବହେଇ ଦେବୁ। ଏଠି ଗୋଟେ ନଦୀ ଅଛି, ଏଠି ତ ଆଲାଉ ନାହିଁ ଜର୍ମାନୀରେ। It's not allowed in Germany, you can not throw anything in the lake or river here. ସେଥିଲାଗି ମୁଁ ଘରେ ହିଁ ତାଙ୍କୁ ବିସର୍ଜନ କଲି। ତ ସେଟା ଟିକେ ମେଲ୍ଟ ହେଇଗଲା ପରେ ମାଟିଟା ନେଇକି ପାଣିରେ ଢାଳି ଦେବି। ଫ୍ରେଣ୍ଡସ୍, ବିଲକୁଲ ବି ଭଲ ଲାଗୁନି, ଗଣେଶ ବାବା ପଳେଇଲେ। ମତେ କେବେ ବି ଭଲ ଲାଗେନି ତାଙ୍କୁ ବିସର୍ଜନ କଲେ। ଲାଗେ କି ସବୁବେଳେ ଅଛନ୍ତି କି ସେ ଘରେ। ମାନେ ପଳେଇବା ଟାଇମ୍ କଥା ଭାବିଲେ ବହୁତ ମନଟା ଦୁଃଖ ଲାଗେ। ଏତେ ପୂଜା ଅର୍ଚ୍ଚନା, ଏତେ ସବୁ ତେୟାରୀ, ବାସ୍ ଗୋଟେ ଦି ଦିନ ପାଇଁ ସେ ରହିବେ। ଏଠି ତ ମହାରାଷ୍ଟ୍ରିଆନ ଲୋକମାନେ 11 ଦିନ ପର୍ଯ୍ୟନ୍ତ ରଖୁଛନ୍ତି। There is some friend from Maharashtra, they told they will keep Ganesha till 11 days, something like that. I'm not feeling good, friends, like I'm so sad now. I don't want like Ganpati move from our home. ତ ସେମିତି ହିଁ ଲାଗେ ମନଟା, ଗୋଟେ ଜଣେ ଥିଲେ ଯେମିତି ଅତି ନିଜର ଲୋକ ଚାଲିଗଲେ ହଠାତ୍ ଯେମିତି ମନଟା ଦୁଃଖ ଲାଗେ ଆଉ ଖାଲି ଖାଲି ଲାଗେ ନା, ସେମିତି ଲାଗୁଛି। ପୁରା ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ଯେମିତି ଥିଲେ ଜଣେ କିଏ ପଳେଇଲେ ସେମିତି। ସାଧାରଣ ଲୋକ କି ଇଏ ନୁହେଁ, ସ୍ୱୟଂ ଭଗବାନ, ମାନେ ମଣିଷ କିଛି ବି ନୁହେଁ ତାଙ୍କ ଆଗରେ। ତ ପୁରା ଖାଲି ଲାଗୁଛି ଫ୍ରେଣ୍ଡ, ସତ କଥା କହିବି, ଘର ପୁରା ମତେ ଖାଲି ଲାଗୁଛି। So today I'm eating only these fruits. I'll not eat anything more. I will prepare puri. Night I will eat. ମୁଁ ଏବେ ଖାଲି ଏଇଗୁଡ଼ାକ ଖାଇକି ହିଁ ରହିବି ଫ୍ରେଣ୍ଡସ୍, ଫ୍ରୁଟ୍ସ ସବୁ ଦିନ ସାରା। Whole day I will not eat anything. Only the fruits. My husband always telling me, your fasting means, Indian fasting means everything you will eat and you will tell fasting. Not like that, only the fruits will eat, not rice. Night I will eat puri. I prepare puri and curry. ତ ପୁରୀ ତରକାରୀ ବନେଇବି ରାତିରେ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ବି ଦେଖେଇଦେବି। ତ ଇଭିନିଂରେ ହିଁ ଦେଖା ହେଉଛି ଆପଣମାନଙ୍କ ସହିତ। Friends, good evening. So now it's 7 o'clock in the evening. You can see, guys, in Germany, still sun is alive. So it's like that. ଏଇଭଳିଆ ହିଁ ରାତି 10ଟା ବାଜିଯାଏ ବେଳେବେଳେ ସନ୍ଧ୍ୟା ହଉ। ମୁଁ ସକାଳେ ଠାକୁର ବିସର୍ଜନ କରିଥିଲି ଗଣେଶ ଭଗବାନଙ୍କୁ, ତ ସେଇଟା ମେଲ୍ଟ କରିଯାଇଛି। ସେଇଟା କାଦୁଅଟା ଥିଲା, ମେଲ୍ଟ ହେଇଯାଇଛି। ତ ଏଇଠି ଗୋଟେ ଆମେ ନଦୀରେ ଯାଉଛୁ, ଭସେଇ ଦେଇ ଆସିବୁ। So friend, we are going by walk a little bit. We just came outside. Near to our home there is a beautiful lake. I'll show you. My baby is also going. Oh, she wants to hold my hand like this. She is calling me, "Please hold my hand, Mom." ସେ ହାତ ଧରି ଧରିକି ଯିବ। ଓ ହ୍ୟାଲୋ।
Hello. Wicked. ଏଇଟା ଆମ ମୁଣ୍ଡ ପୁତ ଛୁଆ ବାଉଁଶ ରାଣୀ ଛୁଆ ନାଇଁ ମାମା ଚକ୍କର ଚକ୍କର ବୋଲେ ମା ହଲା ଡିସନ୍ ହଁ। ଏଟା ଦେଖ ଅଙ୍ଗୁର ଚୋର।
ଓଡ଼ିଆ ଲୋକ ଯୋଉଠି ଗଲେ ଚୋରି କରିବେ। ଏଠି ତ ପିଜୁଳି ଫିଜୁଳି ମିଳୁନି, ତ କ'ଣ କରିବେ? ଏମିତି ହେଲେ ଯୋଉଠି ଗୋଟେ ଚୋରି କରି ଖାଇବା କଥା। ସବୁ ଛିଡ଼ନି।
See guys, ripened grapes. It's so sweet and tasty.
Baby, ଅଙ୍ଗୁର, ଅଙ୍ଗୁର, ଅଙ୍ଗୁର ଖା।
ବାବା।
ନାଇଁ ନାଇଁ, ବାବା ନାଇଁ, ତୁ ଖା ବାବା।
ମୁଁ ଖାଇକୁ ତ।
ହୁଁ, ଭଲ ଲାଗୁଛି, ଦେଶୀ ଅଙ୍ଗୁର ଭଳିଆ ଲାଗୁଛି, ମଞ୍ଜି ଅଛି। ପାଇଲାନି ବେବି।
ଫ୍ରେଣ୍ଡସ୍, କେତେ ହେଇଛି ଦେଖନ୍ତୁ। It's lot of grapes here.
କୋଉଠି ପୁଅ ଅଛି ଦେଖ, କୋଉଠି ପୁଅ ଅଛି ଦେଖ।
See guys, inside lot of there. I'll take some. ବହୁତ ମିଠା ଲାଗୁଛି ଫ୍ରେଣ୍ଡସ୍ ଏଟା।
ଏଇ ଏ, ନୋ ନୋ।
ଏତେ ହେଇଛି ଫ୍ରେଣ୍ଡସ୍, ଯିବାକୁ ଇଚ୍ଛା ହଉନି।
ଚାଲ ଚାଲ ଚାଲ।
ଖାଇ ଚାଲିଛି। There is lot of grapes, guys. I don't want to go. I just want to eat. It's so tasty. Friends, ଏଇଠି କେତେ ପ୍ଲମ୍ ହେଇଛି ଦେଖନ୍ତୁ। ଜୁମ୍ କରିକି ଦେଖାଉଛି। Lot of plums are in this tree.
Happy happy.
See. They are there. See guys, we are near to that lake. See guys, it's so beautiful.
ଏ ସିଏ ତୁ ଜାଣିନୁ କେମିତି ଫଟୋ ଇଏ କରନ୍ତି। ସିଟ୍ ସିଟ୍ ସିଟ୍। ଇଏ ଏ ଏମିତି ବସ ମାମା। ଆରେ ତାଙ୍କର ବହୁତ ଭେରାଇଟି ଅଛି।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢିଆ ଲାଗୁଛି। ଆଉ ସେଠି ହଂସ, ଏଇଟା କଳା ହଂସ ବସିଛନ୍ତି ସବୁ।
ଦେଖି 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 ମାମା। ଜୋର ଦି ହାତ, ଦି ହାତ, ଦି ହାତ, ଦି ହାତରେ ଏମିତି। ହଁ।
ତାକୁ ତ ସେ ସବୁ କାମ ପୁରା ଜଣା, ପାଣି କେମିତି ବାହାରିବ। Salu is always happy to see the tube well. She likes the water.
No no, ପାନି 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 ବାହାର କର।
ଫ୍ରେଣ୍ଡସ୍, ଏଇ ନଦୀଟା ଦେଖନ୍ତୁ ଲେକ୍ର ଅପୋଜିଟ୍ରେ। ଏଇଟା ଆମେ ପୁରା ଯୋଉ ଆସିଲୁ ରୋଡ଼ରେ, ପୁରା ସେ ପୁରା ରୋଡ଼ରେ ଏମିତି ନଦୀଟା ପୁରା ବହି ଯାଇଛି। This is a small kind of river here. ଏଇଠି ମୁଁ ଠାକୁରଙ୍କ ମାଟିକୁ ଭସେଇ ଦେଲି। We are going back to our home. ଏବେ ଆମେ ଘରକୁ ଫେରୁଛୁ ଫ୍ରେଣ୍ଡସ୍। ବାହାରୁ ବୁଲିକି ଆସିଲା ପରେ ଗୋଡ଼ ହାତ ଧୋଇକି ମୁଁ ମାଙ୍କ ପାଖରେ ଟିକେ ସନ୍ଧ୍ୟା ଦଉଛି friends. Friends, now I'm preparing aloo, gobi, matar. Today also I'll prepare without onion and garlic because I'm praying God at home also today. So here I've taken one pan. After curry I'll make some puri also. I'll show you. Friends, ମୁଁ ଆଳୁ ମଟର କୋବି ତରକାରୀ କରୁଛି ରାତିରେ ଡିନରରେ। ସୋ ଏଇଠି ମୁଁ ତାକୁ ବନେଇବି। ତ ଏଇଠି ମୁଁ ଗୋଟେ କଡ଼େଇ ନେଇଛି। Here I have added 3 tablespoon of oil, 3 tablespoon ର ତେଲ ଦେଇଛି। Here I have cut 500 grams of cauliflower and 2 medium size potatoes. So I'll fry it little bit. ଗୋଟେ ଅଧା କିଲୋର କୋବି ଆଉ 2ଟା ମିଡ଼ିୟମ ସାଇଜର ଆଳୁକୁ କାଟିକି ଭାଜୁଛି। Covering the lid, I'm just frying so it will quickly fry. ଢାଙ୍କୁଣୀ ଦେଇଦେଇକା ଢାଙ୍କିକି ଭାଜିବେ, ଜଲ୍ଦି ହେଇଯିବ। Here I'm adding one capsicum. I have not added here salt. If you add salt, so it will be stick on the pan always.
ତ ଏଇଠି ମୁଁ ଲୁଣ ଆଡ୍ କରୁନି ଫ୍ରେଣ୍ଡସ୍, ମାନେ ଲୁଣ ଆଡ୍ ନ କଲେ ଦେଖିବେ ଆପଣଙ୍କର ବିଲକୁଲ ବି ପ୍ୟାନ୍ରେ ଲାଗିବନି, ଭଲସେ ଫ୍ରାଏ ହେବ ବି। ଏଇଟା ଭାଜି ଯାଇଛି ଫ୍ରେଣ୍ଡସ୍, ମୁଁ ଆଉ ବେଶୀ ଭାଜିବିନି। This is done now, so I'll take it out. Here I'm adding the oil now again. Here I've added 2 tablespoons of oil. Oil is hot now. I'm adding 1 bay leaves and 1 dried chili. After that I'm adding 1 teaspoon of cumin seeds. Right. ଏଇଠି ମୁଁ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଗୋଟେ ଟିସ୍ପୁନର ଜିରା ପକେଇଛି ତେଲ ଗରମ ହେଲା ପରେ। ଏଇଠି ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକେଇ ଦେଇଛି। Here I cut 2 green chilies and 1 inch of grated ginger. ଏଇଠି ଗୋଟେ ଇଞ୍ଚର ଅଦାକୁ ମୁଁ ଗ୍ରେଟ୍ କରିଥିଲି, ସେଇଟା ପକେଇ ଦେଇଛି। ତାକୁ ଗୋଟେ ମିନିଟ୍ ଭାଜିବା। We'll fry it for 1 minute. 1 teaspoon of turmeric. Here I'm adding half tablespoon of chili powder, half tablespoon of cumin powder, half tablespoon of coriander powder. ଏଠି ମୁଁ ଗୋଟେ ଟିସ୍ପୁନ ହଳଦୀ, ହାଫ୍ ଟେବୁଲ ସ୍ପୁନର ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନର ଜିରା ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନର ଧନିଆ ଗୁଣ୍ଡ ପକେଇଛି। We'll fry it for 15 to 20 seconds. Here I cut 2 medium size tomatoes. ଦୁଇଟା medium size ରେ ଟମାଟର ନେଇଥିଲି, କାଟିଥିଲି, ପକେଇ ଦେଇଛି। I'm adding half tablespoon of salt. Mix it well. Cover the lid for 2 to 3 minutes. ଏଇଠି ମୁଁ ତାକୁ 2 ମିନିଟ୍ ପାଇଁ, 2ରୁ 3 ମିନିଟ୍ ପାଇଁ। ଏଇଠି 2 ମିନିଟ୍ ହେଇଗଲାଣି। ଆଫ୍ଟର 2 ମିନିଟ୍ସ ଏଇଠି ଟମାଟରକୁ ଭଲ ଭାବେ ମ୍ୟାସ୍ କରିନେବା। After that I am adding here boiled green peas. Here I have added 100 grams of green peas. ଏଇଠି ମୁଁ 100 ଗ୍ରାମର ସିଝା ଗ୍ରୀନ୍ ମଟର ନେଇଛି, ତାକୁ ଭଲ ଭାବେ ଗୋଳେଇ ନେବା। Mix it well. Cover the lid for 2 to 3 minutes. 2 minute ପାଇଁ ଟିକେ। It's 2 minutes now, guys. I'm adding here the fried cauliflower, potatoes and the capsicum also. ଯୋଉ ଭାଜିକି ରଖିଥିଲି ସବୁ ପରିବା ପକେଇଦେଲି। Mix it well. ଏଇଠି ମୁଁ ଗୋଟେ ଟିସ୍ପୁନର ଲୁଣ ଦଉଛି। 1 teaspoon of salt I am adding here. Here I have added half cup of water. ଏଇଠି ମୁଁ ଅଧ କପ୍ର ପାଣି ଦେଇଛି। ପୁରୀ ଖାଇବୁ। Adding here finely chopped coriander leaves. ଧନିଆ ପତ୍ର ପକେଇଦେଲି, ଗୋଳେଇ ଦେବା। 5ରୁ 6 ମିନିଟ୍ ଢାଙ୍କି ଦଉଛି। Cover the lid and cook it in the high medium flame for 5 to 6 minutes. Now I'll make the puris. It's 5 to 6 minutes now, guys. Here I'm adding 1 teaspoon of garam masala. Mix it well. ଗୋଟେ ଟିସ୍ପୁନର ମୁଁ ଗରମ ମସଲା ଦେଇଛି। କରିର ଟେଷ୍ଟ ବହୁତ ଭଲ ଆସିବ। ଏଇଟା ମୁଁ ବନ୍ଦ କରିଦେଉଛି, ହେଇଯାଇଛି ଆମର। So it's done now. Switch off the flame. Now I'm making the puri. As I told you before, like today whole day I will not eat the rice. I will eat only the chapati or puri. So I'm making the puri. ତ ଏଇଠି ମୁଁ ପୁରୀ ଖାଇବି ଆଉ ତରକାରୀ ଯେଉଁ ବନେଇଛି ଖାଇବି, ଭାତ ତାଙ୍କୁ ଦେବି। ଏଇଠି କିଛି ବନେଇକି ରଖିଛି ପୁରୀ, ତ ଏବେ ଆମେ ଖାଇବୁ, ମୁଁ ତାଙ୍କୁ ବାଢ଼ିକି ଦେବି।
हाथी राजा मस्त पलंग के।
ଫ୍ରେଣ୍ଡସ୍, ତାଙ୍କୁ ମୁଁ ଭାତ, ପୁରୀ ଆଉ ତରକାରୀ ବନେଇଥିଲି ଦେଇଛି। ସେ ଖାଇକି କହିବେ କେମିତି ହେଇଛି।
ଆଉ ଖଟା।
I serve to my husband, so he will tell you how is the food.
Food and sabji are yummy. And puri and curry is yummy, yummy.
Thank you.
ବଢିଆ ଲାଗୁଛି। ହଁ।
ତ ଫ୍ରେଣ୍ଡସ୍,
ଛୋଟ ପୁରୀଟେ ଖାଇସାରିଲାଣି।
ଫ୍ରେଣ୍ଡସ୍, ଏଇଠି ମୁଁ ମୋର ଭ୍ଲଗ୍ ଶେଷ କରୁଛି ଆଜି। So I am ending this vlog now. So see you in the next video. So ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଫ୍ରେଣ୍ଡସ୍ ଏ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରିବେ। Do subscribe, friends, subscribe my channel to watch more and more videos from my channel. Okay, bye bye, take care, see you.